କୃତିତ୍ୱ ଅର୍ଜନ କରିଥିବା ଛାତ୍ରଙ୍କୁ ସମ୍ବର୍ଦ୍ଧନା।
ବରିଷ୍ଠ ନାଗରିକ ମଞ୍ଚ ସେବା ସଂଘ କୁଣ୍ଡି ପକ୍ଷରୁ, ନନ୍ଦକିଶୋରପୁର ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପଞ୍ଚାୟତ ହାଇସ୍କୁଲ କୁଣ୍ଡିର ଛାତ୍ର ଶ୍ରଦ୍ଧେୟ ଆକାଶ ସାହୁଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ସେ ସମଗ୍ର ମାହାଙ୍ଗାରେ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସେଥିପାଇଁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ, ସେବା ସଂଘ ତରଫରୁ ତାଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରାଗଲା। ତାଙ୍କର ଜୀବନର ଭବିଷ୍ୟତର ଲକ୍ଷ୍ୟସ୍ଥଳରେ ସେ କିପରି ପହଞ୍ଚି ପାରିବେ, ସମସ୍ତଙ୍କର ଆଶୀର୍ବାଦରେ ସେ ଆଗକୁ ଯିବେ। ଏହି କାର୍ଯ୍ୟକ୍ରମରେ ଆମେମାନେ ଆଜି ଉପସ୍ଥିତ ରହି ସେ ବରିଷ୍ଠ ନାଗରିକମାନଙ୍କ ସହିତ ସାମିଲ ହୋଇ ଏକ ମହାନ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଥିବାରୁ ନିଜକୁ ଧନ୍ୟ ମନେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ଗ୍ରାମ ପଞ୍ଚାୟତର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଆକାଶ ସାହୁ ଚଳିତ 2022 ମସିହା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ପରୀକ୍ଷାରେ 568 ନମ୍ବର ରଖି ମାହାଙ୍ଗା ବ୍ଲକରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି।
ମୁଁ ଏ ବର୍ଷ ମାଟ୍ରିକ ପରୀକ୍ଷାରେ ମାହାଙ୍ଗା ବ୍ଲକରେ ଟପର ହୋଇଥିବାରୁ ନିଜକୁ ବହୁତ ଖୁସି ମନେ କରୁଛି ଓ ଏହା ମୋ ବାପା ମା' ଆଉ ସ୍କୁଲର ଶିକ୍ଷକମାନଙ୍କ ଶ୍ରେୟ ଦେଉଛି ଓ ଭବିଷ୍ୟତରେ ହେଉଛି ଡକ୍ଟର ହେବା ପାଇଁ ଚାହୁଁଛି। ଆଉ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଏହି ସ୍ଥାନରେ ମୁଁ ପହଞ୍ଚି ପାରିଥିବାରୁ ନିଜକୁ ଖୁସି ଅନୁଭବ କରୁଛି।
ଆଜି ବରିଷ୍ଠ ନାଗରିକ ସେବା ସଂଘ ପକ୍ଷରୁ କୁଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶିକ୍ଷାବିତ୍ କ୍ଷୀରୋଦ ଚନ୍ଦ୍ର ପତିଙ୍କ ସଭାପତିତ୍ୱରେ ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ବେହେରା, କାର୍ତ୍ତିକ ଚନ୍ଦ୍ର ବେହେରା, ମହେଶ୍ୱର ଦାସ, ଯୁବ ସମାଜସେବୀ ଜୟନ୍ତ ବିଶ୍ୱାଳ, କବି ଧନେଶ୍ୱର ପ୍ରଧାନ, ଭରତଭୂଷଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ର ଆକାଶ ସାହୁଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।